ବଜାରରୁ ହଟିବ 2000 ଟଙ୍କିଆ ନୋଟ୍। ପ୍ରତ୍ୟାହାର ପାଇଁ ଆରବିଆଇ ନେଲା ନିଷ୍ପତ୍ତି। ମେ 23ରୁ ସେପ୍ଟେମ୍ବର 30 ମଧ୍ୟରେ ବ୍ୟାଙ୍କରେ ବଦଳାଇ ପାରିବେ। ଗ୍ରାହକଙ୍କୁ 2000 ଟଙ୍କିଆ ନ ଦେବାକୁ ବ୍ୟାଙ୍କକୁ ନିର୍ଦ୍ଦେଶ। ହେଲେ ଏବେ ବୈଧ ରହିବ ବଜାରରେ ଥିବା ନୋଟ୍। ପୁରୀରେ ପ୍ରସ୍ତାବିତ ଅନ୍ତର୍ଜାତୀୟ ବିମାନ ବନ୍ଦର ଲୋକାର୍ପଣ ପାଇଁ ପ୍ରଧାନମନ୍ତ୍ରୀଙ୍କ ନିମନ୍ତ୍ରଣ ପ୍ରସଙ୍ଗ। ବିଜେଡିକୁ ଘେରିଲେ ପିସିସି ସଭାପତି। କହିଲେ, ଇଡି ଓ ସିବିଆଇ ଭୟରେ ଦିଲ୍ଲୀରେ ହୋଇଛି ବୁଝାମଣା। ପ୍ରତିକ୍ରିୟା ରଖିଲା ଶାସକ ଦଳ। ଜୁଏଲ କହିଲେ, ବିଜେଡି ସହ ମେଣ୍ଟ ହେବାର ନାହିଁ। ଶୁଖିଲା ପଡୁଛି ମହାନଦୀ। ଉପକୂଳ ଜମିରେ ମାଡ଼ିଯାଉଛି ଲୁଣା। ସତର୍କ କଲେ ବିଶେଷଜ୍ଞ। କହିଲେ, ଜଳସ୍ତର କମୁଥିବାରୁ ସମୁଦ୍ର ପାଣି ଟାଣୁଛି ମହାନଦୀ। ସେପଟେ ଆଜି ଓଡ଼ିଶା ଆସୁଛନ୍ତି ଟ୍ରିବ୍ୟୁନାଲ ସଦସ୍ୟ। କାଲିଠୁ କରିବେ ପରିଦର୍ଶନ। 20ରୁ ମହାନଦୀ ସତ୍ୟାଗ୍ରହ ପାଇଁ ପ୍ରସ୍ତୁତି। ଓପିଏସ୍ସିକୁ ଝଟକା। ଓଏଏସ୍ ପରୀକ୍ଷା ମେରିଟ୍ ଲିଷ୍ଟକୁ ଖାରଜ କଲେ ହାଇକୋର୍ଟ। କହିଲେ, ନିୟମ ଅନୁଯାୟୀ ହୋଇନାହିଁ ତାଲିକା। ଆବେଦନକାରୀଙ୍କ ଯୁକ୍ତି ବୈଧ। ନିୟମ ଅନୁସାରେ 2 ମାସ ମଧ୍ୟରେ ସାନି ତାଲିକା ପ୍ରକାଶ କରିବାକୁ ନିର୍ଦ୍ଦେଶ। କଳାହାଣ୍ଡି ଗସ୍ତରେ 5ଟି ସଚିବ ଭି.କେ. ପାଣ୍ଡିଆନ। ଜିଲ୍ଲାରେ ବିଭିନ୍ନ ପ୍ରକଳ୍ପର କଲେ ଅନୁଧ୍ୟାନ। ଲୋକଙ୍କୁ ପଚାରି ବୁଝିଲେ ସମସ୍ୟା। ମିଶନ ଶକ୍ତି ମହିଳାଙ୍କୁ ଭେଟି ଭଲ କାମ କରିବାକୁ ଦେଲେ ପରାମର୍ଶ। ମାର୍ଚ୍ଚ ସୁଦ୍ଧା ସାନ୍ଦୁଲ ଜଳସେଚନ ପ୍ରକଳ୍ପ ସାରିବାକୁ ଦେଲେ ପ୍ରତିଶ୍ରୁତି। ମାଟ୍ରିକ ପରୀକ୍ଷାରେ ନିଜ ସଫଳତାକୁ ଦେଖି ପାରିଲେନି ସ୍ୱାତି। ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି ଅନୁଗୁଳର ଛାତ୍ରୀ। ସେପଟେ ଭଦ୍ରକ ଚରମ୍ପାରେ ପୋଖରୀରେ ବୁଡ଼ି ଜୀବନ ହରାଇଲେ ଦଶମ ଶ୍ରେଣୀ ଛାତ୍ର। ମାଟ୍ରିକ ପରୀକ୍ଷାରେ 519 ନମ୍ବର ରଖି ପାସ୍ କରିଥିଲେ ଚନ୍ଦନ। ମା ପୁଅ ଏକାଠି କଲେ ମାଟ୍ରିକ ପାସ୍। ଦୃଢ଼ ଇଚ୍ଛା ଶକ୍ତି ଆଗରେ ହାର ମାନିଲା ବୟସ। ପୁଅଠୁ ଗୋଟିଏ ପାଦ ଆଗରେ ରହିଲେ ମା। କନ୍ଧମାଳରୁ ଆସିଲା ପ୍ରେରଣାଦାୟୀ ଖବର।